ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କର ଆଜି ପରୀକ୍ଷା ଥିଲା OSSCର ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପ୍ରିଲିମ୍ସ। ତ ପେପର ଡିସ୍କସନ୍ ଷ୍ଟାର୍ଟ କରିବା, ହେଲା? ଓକେ, ଆରିଥମେଟିକ୍ ପାର୍ଟ ଷ୍ଟାର୍ଟ କରିବା। ଆମେ ଷ୍ଟାର୍ଟ କରୁଛନ୍ତି 1:30 ବେଳେ, ହେଲା? 1:30ରେ ଆମେ ଷ୍ଟାର୍ଟ କରୁଛନ୍ତି। ମୋତେ 12:30ରେ ପେପର ମିଳିଲା। ତାପରେ ଆମେ PPT ଆପଣଙ୍କର ରେଡ଼ି କଲେ, ଏ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ରେଡ଼ି ହେଲା, ତାପରେ କ୍ଲାସ୍ ଷ୍ଟାର୍ଟ ହେଲା ଘଣ୍ଟାଟେ ଭିତରେ। ଠିକ୍ ଅଛି? ଓକେ, that ପ୍ରୁଭ୍ସ କି ପେପର ଯଦି ଜଣେ ପଢ଼ାପଢ଼ି ଠିକ୍ସେ କରିଛି, ବହୁତ ଆରାମସେ ଆପଣ କରିପାରିବେ, ହେଲା? ମ୍ୟାଥ୍ ପାର୍ଟରୁ ଷ୍ଟାର୍ଟ କରିବି, ଗୋଟେ ଡାଇରେକ୍ଟ କୋଶ୍ଚିନ୍ରୁ ଷ୍ଟାର୍ଟ କରିବି। ଏଇ କୋଶ୍ଚିନ୍ଟା ମ୍ୟାଥ୍ ଫାଉଣ୍ଡେସନ୍ ବ୍ୟାଚ୍ରେ ମୁଁ କରାଇଥିଲି, ଆପଣଙ୍କୁ ମନେ ଥିବ। ଗୋଟେ ଆଡ଼ଭାନ୍ସ କନସେପ୍ଟ ଆପଣଙ୍କୁ କହିଥିଲି ମୁଁ, ଯଦି ଟାଇମ୍ ଏପିରେ ଅଛି, ସ୍ପିଡ୍ ରହିବ ଏଚ୍ପିରେ, ହାରମୋନିକ୍ ପ୍ରୋଗ୍ରେସନ୍ରେ। ଟାଇମ୍ ମାର୍କ କରନ୍ତୁ, 2ଟା, 12ଟା କହିଛି, ଗୋଟେ ୱାନ୍ ମାନେ 12, 1 ଆଉ 2, 12ଟା, ଗୋଟେ, 2ଟା। ଏପିରେ ଅଛି କି ଟାଇମ୍? ଟାଇମ୍ ଏପିରେ ଅଛି। ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ଟାଇମ୍ ଭିତରେ ଗ୍ୟାପ୍ ସେମ୍ ଅଛି। ଯେହେତୁ ଟାଇମ୍ ଏପିରେ ଅଛି, ସ୍ପିଡ୍ ରହିବ ଏଚ୍ପିରେ ହାରମୋନିକ୍ ପ୍ରୋଗ୍ରେସନ୍ରେ। ତାହେଲେ ସ୍ପିଡ୍ କେତେ ହେବ? ହାରମୋନିକ୍ ମିନ୍, ଯେହେତୁ ମଝି ଭ୍ୟାଲୁ ପଚାରିଛି, ହାରମୋନିକ୍ ମିନ୍। ହାରମୋନିକ୍ ମିନ୍ର ଫର୍ମୁଲା କ'ଣ? 2ab by a plus b। କ'ଣ ଅଛି କହିଲି କ'ଣ? 2ab by a plus b। Orally mark କରିଦେବେ ଆପଣ। This into this, which is 2ab, 2, sorry, this is 2 into 10 into 15, 10 into 15 divide by 25, which is 300 by 25। 300 by 25 ହେଉଛି କେତେ? 12। ଖାଲି ଦେଖିବେ, ଆନ୍ସର ମାର୍କ କରିଦେବେ। ଏଇଟା ବେସିକ୍ ମେଥଡ଼ରେ କଲେ ଏ କୋଶ୍ଚିନ୍ ଟାଇମ୍ ଲାଗିବ। ଛାଡ଼ନ୍ତୁ, ଆମେ ଆସିବା, ଷ୍ଟାର୍ଟ କରିବା ଷ୍ଟାର୍ଟିଂରୁ। ଏଇଟା ମୁଁ କହିଥିଲି ମ୍ୟାଥ୍ ଫାଉଣ୍ଡେସନ୍ ବ୍ୟାଚ୍ ଦିଶିଗଲା ବୋଲି ମୁଁ ଆପଣଙ୍କୁ କହିଦେଲି, ଏତେ ପିଲା କୋଶ୍ଚିନ୍ ପଠେଇଲେ। ଓକେ, ଷ୍ଟାର୍ଟ କରିବା। Okay students, 76, sum of two numbers ହେଉଛି 55। One second, ଲାଇଟ୍ଟା ଟିକେ ଇଏ କରିଦେବ। ଆଚ୍ଛା, ଠିକ୍ ଅଛି। Sum of two numbers ହେଉଛି 55, HCF and LCM of this ହେଉଛି 5 and 120 respectively, then sum of the reciprocals of these two numbers. ବହୁତ ସିମ୍ପଲ। HCF ଯଦି 5 ଅଛି, ନମ୍ବର୍ସ କ'ଣ ହେବ ଆମେ ଜାଣିଛନ୍ତି। ନମ୍ବର୍ସ ହେବ 5 ହେଉଛି HCF number. ଯଦି HCF ଟା H ଥାଏ, ନମ୍ବର୍ସ ହୁଅନ୍ତି HA and HB, where condition ହେଉଛି A and B must be co-prime. A and B must be co-prime. So 5A plus 5B, sum ଟା କେତେ ଦେଇଛି? 55. So this is equal to 55. That implies A plus B ଆପଣ କହିବେ ହେଉଛି ସାର୍ 11। A plus B ତ ବାହାରିଗଲା। କଣ୍ଡିସନ ଆପଣଙ୍କୁ କହିଛି A and B must be co-prime. Number ସିଷ୍ଟମର ବେସିକ୍ସ ଗୁଡ଼ା, A and B must be co-prime. So possibility କ'ଣ? 8 3 ହେଇପାରିବ, 6 5 ହେଇପାରିବ, ବଟ୍ ଏତିକିରୁ ତ ଆମେ କ୍ୱେଶ୍ଚିନ୍ ସଲ୍ଭ କରିପାରିବାନି। ସେକେଣ୍ଡ ଆପଣଙ୍କୁ ଡାଟା ଦେଇଛି, LCM ହେଉଛି 120। LCM ହେଉଛି 120। ଆମେ ଜାଣିଛନ୍ତି HCF into product of this co-primes, this co-primes ର product must be equal to LCM. HCF into product of co-primes must be LCM. That implies AB equal to 24. Now ଦିଟା ଭ୍ୟାରିଏବଲ, ଦିଟା ଇକ୍ୱେସନ, ଆରାମସେ ଆପଣ କହିପାରିବେ କୋଉ ଭ୍ୟାଲୁ ଅଛି ଯୋଉଟା ସମ୍ ହେଉଛି 11, ପ୍ରଡକ୍ଟ ହେଉଛି 24। ଆପଣ ଜାଣିଛନ୍ତି 8 ଆଉ 3। ତ ନମ୍ବର୍ସ କ'ଣ କ'ଣ? ନମ୍ବର୍ସ ହେଉଛି 8 ଇଣ୍ଟୁ 5 ହେଉଛି କେତେ? 5a 5b। 8 into 5 40, 8 5 into 3 15। Show 40 ଆଉ 15। ବଟ୍ ପଚାରିଛି କ'ଣ? ରେସିପ୍ରୋକାଲ ପଚାରିଛି students. So 1 by 40 plus 1 by 15, that is LCM କେତେ? 120, ରାଇଟ୍? 120 ହେଲେ 3 ପ୍ଲସ୍ 8, which is 11 by 120, students. This is option D must be correct. Next questions କ'ଣ ଡିଫିକଲ୍ଟ ଥିଲା ଏଇଟା? ଆପଣ ଯଦି ଟିକେ କନସେପଚୁଆଲି ପଢ଼ିଥାନ୍ତେ, ବହୁତ ଆରାମସେ କରିଥାନ୍ତେ। Next, number consists of two digits. If digits interchange places, the new number is added to original number. The resulting number will be divisible by. Okay, ଆପଣ ଏଇଠି ଭ୍ୟାରିଏବଲ ମାନ୍ନା ନ କରିକିନା, ଯେହେତୁ ଜେନେରାଲ ଜିନିଷ ପଚାରିଛି, general number, you can assume any general number. Let's say ମୁଁ 21 କଥା କହୁଛି। 21, let us consider the number is 21. The number, if the digits interchange places, interchange କଲେ କେତେ ହେଉଛି? 12। ୟାଙ୍କ ସମଟା କେତେ ହେଉଛି? 33। 33ଟା କାହାର ମଲ୍ଟିପୁଲ୍? ଡିଭିଜିବଲ୍ ପଚାରିଛି ନା, ଏଇଟା କାହାର ମଲ୍ଟିପୁଲ୍ ଅପସନ୍ ଦିଶୁଛି ଆପଣଙ୍କୁ? 11ର। ଆଉ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ଧରନ୍ତୁ 17 କହୁଛି, ଓଲଟେଇ ଦେଲେ କେତେ ହେଇଯାଉଛି? 71। ସମ୍ କରନ୍ତୁ 88। ଅବିକା 88ଟା ଦେଖନ୍ତୁ ଏଠି, ଏଗେନ୍ 11ର ମଲ୍ଟିପୁଲ୍ ଆନ୍ସର ଏମିତି। ଧରନ୍ତୁ ଗୋଟେ ପିଲା କହିବ, ସାର୍ ମୋତେ ଏମିତି କରିବାର ନାହିଁ, ମୋତେ ଇକ୍ୱେସନ୍ରେ ହିଁ କରିବାର ଅଛି। ମୁଁ କହୁଛି ଆରାମସେ କର। ନମ୍ବରଟା ହେଉଛି ଏ ବି, ଓଲଟେଇ ଦେଲେ ବି ଏ। ସୋ ବ୍ରେକ୍ କରନା, ଡିକମ୍ପୋଜ କରନା ଲେଖିଲେ କ'ଣ କରିବି ମୁଁ? 10a plus b ହେଉଛି ନମ୍ବର। ଆଉ ଏଇ ନମ୍ବରଟାକୁ ମୁଁ କ'ଣ ଲେଖିବି?
10b plus a add କରିଦିଅନ୍ତୁ। 10a plus a ହେଉଛି 11a, 10b plus b ହେଉଛି students 11b. Then a plus b is a multiple of what? 11. Fine. Next, average monthly income of P and O, Q and, okay, ଆମ ଟାଇପିଷ୍ଟ ଏଠି ଟିକେ ମିଷ୍ଟେକ୍ କରିଛନ୍ତି ବୋଧେ, ଏଇଟା Q ହବ। P and Q ଆଭରେଜଟା ହେଉଛି କେତେ? 5050। ତାହେଲେ ସମଟା କେତେ ହେବ? P plus Q, ଯଦି ଆଭରେଜଟା ଏତିକି, ସମଟା ହେବ into 2, 10100। Average of Q and R ହେଉଛି 6250। ତାହେଲେ ସମଟା କେତେ ହେବ? Q plus R into 2 କରନ୍ତୁ, 12500 students. P and R, P plus R, the sum is into 2, ଏଟା ଆଭରେଜ କହିଛି ନା 5200, ସମଟା ହେବ 10400। ତାହେଲେ ଆଡ୍ କରିଦିଅନ୍ତୁ students, this is 2 of P plus Q plus R. ଠିକ୍ ଅଛି, this is equal to 00, this is 9, 10, 1, 1 ଗଲେ 3, this is 3, 33,000. That implies P plus Q plus R must be equal to 33,000 by 2, which is 16,500. So P plus Q plus R ଆସିଲା ଏତିକି, ଆଉ ପଚାରିଛି value of P. P plus Q plus R ଟା ଏତିକି, Q plus R ଟା ହେଉଛି ଏତିକି। ତାହେଲେ P ଟା କେତେ ହେବ? This minus, ଲେଖିଦେଉଛି ମୁଁ, Q plus R ଆମକୁ ଅଲରେଡ଼ି ଗିଭେନ୍ ଅଛି 12500। ପଚାରିଛି P, ଫେଡ଼ି ଦେଲେ ପଳେଇ ଆସିବ। ଫେଡ଼ି ଦେଲେ କ'ଣ ଆସିବ? P ପଳେଇ ଆସିବ। ଫେଡ଼ି ଦିଅନ୍ତୁ, this is 2 2 0, this is 4, 4000। କିଛି ପିଲା ତରତରରେ ଏ କ୍ୱେଶ୍ଚନ୍ ସମସ୍ତେ କରିଥିବେ, ତରତରରେ କିଛି ଜଣ ମାରିଥିବେ 5000, ତରତରରେ ମାରିଥିବେ, ହେଲା। ତରତର ହେଲେ ପରୀକ୍ଷାରେ ଅସୁବିଧା। ଏ ଜିନିଷ କରିଥିବେ ପିଲା ସମସ୍ତେ, ଛାଡ଼ନ୍ତୁ, ମାନେ କରିଥିବେ ମାନେ କିଛି ଜଣ ପିଲା 5000 ମାରିଦେଇଥିବେ ଭୁଲରେ। What is the angle between minute hand and hour hand of a clock when time is 8:30? ବହୁତ simple students. Minute equal to 2 by 11, 30 into hour plus minus theta. Plus minus condition ଆପଣଙ୍କୁ ପଢ଼େଇଥିଲି, କେଉଁ କେସ୍ରେ ପ୍ଲସ୍, କେଉଁ କେସ୍ରେ ମାଇନସ୍। ଯଦି 6ରୁ ଅଧିକା ହେବ ମାଇନସ୍, 6ରୁ କମ୍ ହେଲେ ପ୍ଲସ୍। ଏଇଠି କେତେ ଅଛି? 8, 6ରୁ ଅଧିକା ଅଛି, ମାଇନସ୍ ନେବା। ଏନିୱେ ଦେଖନ୍ତୁ, ମିନିଟ୍ କେତେ ଅଛି? 30। 30 ଇକ୍ୱାଲ୍ ଟୁ 2 ବାଇ 11। କ୍ଲକ୍ସ ଟପିକ୍ ଡିଟେଲରେ ପଢ଼ା ହେଇଛି ଏଗୁଡ଼ା। 3 ଇଣ୍ଟୁ 8 ହେଉଛି ଆଜ୍ଞା 230 ଇଣ୍ଟୁ 8 240, ରାଇଟ୍? This is 240 ଆଉ ମାଇନସ୍ ଥିଟା, ଯେହେତୁ 6ଠୁ ଅଧିକା ଅଛି ତ ମାଇନସ୍ ନିଆହେବ। That implies students, 330 equal to 11 multiply କରିଦେଲି, this is 480 minus 2 theta. That implies theta equal to କେତେ ହେଉଛି? ମାଇନସ୍, ଏଇଠି ମାଇନସ୍ ଅଛି ନା, ଏଇଟା ମାଇନସ୍ 150 ହେଇଯିବ, minus minus cancel, this is 75. Option E is correct. P fires 5 shots to Q's 3 shots. Basic question of ratio, ratio ର ବହୁତ basic question ଏଟା। P is to Q. P fires 5 shots to Q's 3 shots, 5 is to 3. The ratio ରେ question orally ହବ, ମୁହେଁ ମୁହେଁ କରିଦେବେ ଆପଣ। ଦେଖନ୍ତୁ, P is to ଅତି P kills bird once in 3 shots, kills once in 3 shots. ତ ମୁଁ ଲେଖୁଛି P ର kill is to not kill, ହେଲା। ତିନିଟା ସଟ୍ ଭିତରୁ ଥରେ kills once, ଥରେ କିଲ୍ କରୁଛି, ତାହେଲେ not kill କେତେ? ତିନିଟା ସଟ୍ସ ମାରିଛି, ସଟ୍ସ ଭିତରୁ ଶୁଣନ୍ତୁ ପ୍ରପରଲି, ଥରେ କିଲ୍ କରୁଛି ତିନିଟା ଭିତରୁ, ତାହେଲେ not kill ହେଉଛି 2। ରେସିଓ ଲେଖିଲି ଷ୍ଟୁଡେଣ୍ଟସ୍, ରେସିଓ କ୍ୟୁ ର କ'ଣ କରୁଛି ଦେଖନ୍ତୁ, କ୍ୟୁ ର ratio kills once in 2 shots, ଦୁଇଟା ସଟ୍ ଫାୟାର କରୁଛି, ତା ଭିତରୁ ଥରେ କିଲ୍ କରୁଛି, ତା ମାନେ kill is to not kill ratio ହେଉଛି 1:1। ଷ୍ଟୁଡେଣ୍ଟସ୍ କ୍ଲିୟର ହେଉଛି? ଟୋଟାଲ ଦୁଇଟା ସଟ୍ ମାରିଛି, ଥରେ କିଲ୍ କରୁଛି, ତ ଥରେ କିଲ୍ କରିବନି। ଅବିକା ଟିକେ ରେସିଓ ଆମେ ମର୍ଜିଂ କରିବା ଷ୍ଟୁଡେଣ୍ଟସ୍। ଏଇଠି ଦେଖନ୍ତୁ ପି ର ସଟ୍ସ ହେଉଛି, କଥା ବହୁତ ପ୍ରପରଲି ଶୁଣିବେ, କଥା ବହୁତ ପ୍ରପରଲି ଶୁଣିବେ କେମିତି ରେସିଓ ମର୍ଜ କରାହେଉଛି। ଦେଖନ୍ତୁ କିଲ୍ ଆଉ ନଟ୍ କିଲ୍ର ସମଟା କେତେ ହେଉଛି ଏଠି? 3 ଅଛି, କେତେ? 5। ସମଟା କେତେ ହେଉଛି? 2 ଅଛି, କେତେ? 3। ତା ମାନେ ଏଇ ଯେଉଁ ରେସିଓ ଲେଖା ହେଇଛି that must be a multiple of 6। ଏଇଟା ହିଁ ଆପଣଙ୍କର କନସେପ୍ଟ। ଏଇଠି ସମଟା ହେଉଛି 3, ଏଠି ହେଉଛି 2, ବଟ୍ ଏଇ ରେସିଓ କ'ଣ ଆଣିବାର ଅଛି? 3 2 ମଲ୍ଟିପୁଲ୍ 6, ୟାକୁ 6ର ମଲ୍ଟିପୁଲ୍ କରିଦିଅନ୍ତୁ, ଏ ଟୋଟାଲକୁ 6ରେ ମଲ୍ଟିପ୍ଲାଏ କରିଦିଅନ୍ତୁ। 6ରେ ମଲ୍ଟିପ୍ଲାଏ କରିଲେ କେତେ ହେଇଯାଉଛି? ମୁଁ ଟିକେ ଇରେସ୍ କରି ଲେଖୁଛି। ଏତିକି ହିଁ ଥିଲା କନସେପ୍ଟ ଏଥିରେ, ଏତିକି ଆପଣଙ୍କୁ କରିବାର ଥିଲା ବସ୍ ରେସିଓରେ, ଆଉ କିଛି ନୁହଁ। ଓକେ, ଏଇ 6ର ମଲ୍ଟିପୁଲଟା ଆଣିବା, ସେତିକି ଆପଣଙ୍କର ବେସିକ୍ କନସେପ୍ଟ। 3ରେ 6ରେ ମଲ୍ଟିପ୍ଲାଏ କରିଦେଲେ this is 30 and this is 18। ଠିକ୍ ଅଛି, ଅବିକା 30 ହେଇଗଲା। 3କୁ ଆମେ ବ୍ରେକ୍ କରିବା, ମାନେ 30କୁ ବ୍ରେକ୍ କରିବା 1:2ରେ, ତାହେଲେ କେତେ ହେବ? 10, 20, 18କୁ ବ୍ରେକ୍ କରିବା 1:1ରେ, ସୋ 9 ଆଣ୍ଡ 9। କ୍ଲିୟର ହେଉଛି?
Q has missed 27 times. ତା ମାନେ not kill ହେଉଛି 9, 9ର ଭ୍ୟାଲୁ ଦେଇଛି 27. How many times? That is 3 times. ପଚାରିଛି କ'ଣ? Killed by P. Killed by P କେତେ? 10। 10ର ଭ୍ୟାଲୁ କେତେ ହେବ? Has to be 30. Fine. So ଏସବୁ ଜିନିଷ ଜାଣିଲେ ଆପଣ ବହୁତ ମୁହେଁ ମୁହେଁ କରିବେ। ଏଠି ଖାଲି ବେସିକ୍ କନସେପ୍ଟ ଥିଲା, 6ର ମଲ୍ଟିପୁଲ୍ 2, 3, 6ର ମଲ୍ଟିପୁଲ୍ ମଲ୍ଟିପ୍ଲାଏ କରିଦେବ, ବସ୍ ରେସିଓ ହେଇଗଲା ମର୍ଜ, ଆରାମସେ କରିବେ। What is the sum of all odd integers between 2 and 100 which are divisible by 3? Divisible ମାନେ basically multiples of 3, students. Okay, fine. ଦେଖନ୍ତୁ, ବହୁତ ଆରାମସେ, କିଛି ନାହିଁ କ୍ୱେଶ୍ଚିନ୍। ଫାର୍ଷ୍ଟ ଆପଣଙ୍କର 3, ତାପରେ ଆପଣଙ୍କର ଟିକେ ଆମେ ମ୍ୟାଥମେଟିକାଲ ଇଣ୍ଡକ୍ସନ୍ କରିବା, ହେଲା? ଇଣ୍ଡକ୍ସନ୍ କରିବା, ତିନି ଚାରିଟା ନମ୍ବର ଲେଖିବା, ଆପଣଙ୍କୁ ପ୍ୟାଟର୍ନ ଦିଶିଯିବ। ସିମ୍ପଲ୍ ଇଣ୍ଡକ୍ସନ୍ ଆପ୍ଲାଏ କରୁଛି। ଦେଖନ୍ତୁ, 3 ହେଲା, 3ର ମଲ୍ଟିପୁଲ୍ କହିଛି, divisible by 3, but condition is odd integers. Fine. So 3 ପରେ ଆସିବ 6, ପ୍ୟାଟର୍ନ ଭାয়োଲେସନ୍ ଦିଶିଗଲାଣି, ବଟ୍ ଟିକେ କଣ୍ଟିନ୍ୟୁ କରିବା। 9 ହେଲା, 12 ହେଲା, ଏଗେନ୍ ପ୍ୟାଟର୍ନ ଭାয়োଲେସନ୍, ଏଗେନ୍ 15, ଦେନ୍ 18, ପ୍ୟାଟର୍ନ ପୁଣି ଭାয়োଲେସନ୍, ତାପରେ 21, ଏମିତି ଚାଲିଲା। ଲାଷ୍ଟ ନମ୍ବର କେତେ ହେବ? 100 ଆଗରୁ 99। ଦରକାର ଆମକୁ only odd numbers, so even ନମ୍ବର୍ସକୁ କାଟିବି। ପ୍ୟାଟର୍ନ ମାର୍କ କରନ୍ତୁ, 3ରୁ 6, ସରି, 3ରୁ 9, 9ରୁ 15, 15ରୁ 21, ମାନେ 6 6 ଗ୍ୟାପ୍ରେ ଚାଲିଛି, ହେଲା? ଲାଷ୍ଟ ନମ୍ବର ହେଉଛି 99, ଫାର୍ଷ୍ଟ ନମ୍ବର 3, ତାହେଲେ ଗ୍ୟାପ୍ କେତେ ଅଛି? How many numbers are there? ଏପିର basic concept, last term minus first term ହେଉଛି 96 by common difference. Common difference କେତେର? 3ର ନୁହଁ, 6ର। ପ୍ରତି 6 ପରେ ଆମର ଡିଜାୟାର୍ଡ ସିରିଜ୍ ମିଳୁଛି। Desired series is odd integers and multiples of 3. Fine. So this by 6 plus 1, last term minus first term by common difference plus 1, which is equal to 17, students. ଠିକ ଅଛି? ଅବିକା ହେଇଗଲା କ୍ୱେଶ୍ଚିନ୍। ସମ୍ ପଚାରିଛି, ଏପି ସମ୍ ଫର୍ମୁଲା ଆପଣ ଜାଣିଛନ୍ତି, number of terms by 2। ଯେହେତୁ ଫାର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମ ଜଣା ଅଛି, so directly first term plus last term, that is 17 by 2 into 3 plus 99, which is 102। 102 କଲେ କେତେ? 51। ନା, ଏଇଟା ସଲ୍ଭ ବି କରିବା ଦରକାର ନାହିଁ। ଏଠି ଦେଖନ୍ତୁ, 7 ଇଣ୍ଟୁ 1 ମାନେ ୟୁନିଟ୍ ଡିଜିଟ୍ 7 ଆସିବ। ଅପସନ୍ରେ କେଉଁଠି ୟୁନିଟ୍ ଡିଜିଟ୍ 7 ଅଛି? ଏଇଠି। ଅର୍ ଆପଣ ମଲ୍ଟିପ୍ଲାଏ ବି କରିଦିଅନ୍ତୁ। Next, edge of a cube is increased by 30%. What is the percentage increase in surface area? 6a square. Surface area formula କ'ଣ? 6a square. 6 ଟା ହେଉଛି constant, ignore କରିବେ। A square ମାନେ 30% increase ମାନେ 130% or 1.3. 1.3 into 1.3 କେତେ ହେଉଛି? This is 13, 1.69, 69%. Next, how many times does volume of a sphere increase? A question ଭୁଲ ଅଛି, ୟା ପାଇଁ ଆପଣ ଅବଜେକ୍ସନ ବି ରେଜ୍ କରିପାରିବେ, ଠିକ ଅଛି? How many times does the volume of sphere increase if radius is doubled? Okay, volume of sphere 4a square, sorry, 4a cube. Volume of 4 by 3 pi, one second, surface area ମୁଁ ଇଏ କରୁଛି। ହଁ, ଭଲ୍ୟୁମ୍ର ଫର୍ମୁଲା କ'ଣ? 4 by 3 pi r cube, right? Okay, 4 by 3 ଆଉ ପାଏ ତ କନଷ୍ଟାଣ୍ଟ, ତାଙ୍କର କିଛି ରୋଲ୍ ନାହିଁ ପରସେଣ୍ଟେଜରେ, ୟାଙ୍କୁ ଇଗ୍ନୋର କରିବେ। ସିମ୍ପଲ୍ ଆର୍ ଉପରେ ଫୋକସ୍ କରନ୍ତୁ। ଆର୍ଟା କ'ଣ ହେଇଛି ଷ୍ଟୁଡେଣ୍ଟସ୍? ଡବଲ୍ ହେଇଯାଇଛି, ତାମାନେ ଆର୍ଟା ହେଇଗଲା 2R, ଆଉ କ୍ୟୁବ୍ ତ ରହିଛି, ଠିକ୍ ଅଛି? 4 ବାଇ 3 ଆଉ ପାଏର କିଛି ରେଲିଭାନ୍ସ ନାହିଁ, that is constant, ତାର କିଛି ରୋଲ୍ ନାହିଁ ପରସେଣ୍ଟେଜ କାଲକୁଲେସନରେ। ଓକେ, ଅବିକା ଏଠୁ ଏଠିକି ଏଟା କେତେ ହେଇଗଲା? 8 r cube. Now volume becomes 8 times, volume becomes 8 times, not increases by. Volume ଯଦି କହିଥାନ୍ତା, how many times does the volume surface area become, it becomes 8 times, increase by 7 times କହିଥାନ୍ତେ ଆପଣ, but anyway 8 ମାରିବା ଆମେ, ହେଲା? ବୁଝିପାରୁଛନ୍ତି ଡିଫରେନ୍ସ କ'ଣ? ଭଲ୍ୟୁମ୍ କେତେ ହେଇଯାଇଛି? 8 ଟାଇମ୍ସ ହେଇଯାଇଛି, that is not increase by, ବୁଝୁଛନ୍ତି? First term minus last term, sorry, initial minus final by initial into 100 କରିବେ, that is the percentage increase. But ଏଠି ଅପସନରେ 7 ନାହିଁ ତ 8। Three partners shared profit in ଏତିକି ଏତିକି ଏତିକି, ରେସିଓ ଅଫ୍ ଇନଭେଷ୍ଟମେଣ୍ଟ। ବେସିକ୍ ଜିନିଷ ଆପଣ ଜାଣିଛନ୍ତି, investment into time period equal to profit share. ପଚାରିଛି କ'ଣ? ଇନଭେଷ୍ଟମେଣ୍ଟ କଥା କହିଛି, investment equal to profit by time, है ନା? ଓକେ, ଦେଖନ୍ତୁ, ପ୍ରଫିଟ୍ ରେସିଓ ଦିଆହେଇଛି, ପ୍ରଫିଟ୍ ଆପଣଙ୍କ ଦେଇଛି ରେସିଓ 5:7:8। ଟାଇମ୍ ପିରିୟଡ଼ ବି ଦିଆହେଇଛି, ଟାଇମ୍ ପିରିୟଡ଼ଟା ହେଉଛି ଷ୍ଟୁଡେଣ୍ଟସ୍ 5 7 8, 5 7, ସରି, ଆରେ ୟାର, ମୁଁ ପୁଣି ସେଇଟା ଲେଖିଦେଲି ନାଇଁ। ଓକେ, ଦେଖନ୍ତୁ କେତେ ଅଛି? 14 8 7, 14 8 7 ରେସିଓ ନେଇଯାଆନ୍ତୁ, है ନା? ଦେଖନ୍ତୁ ୟାଙ୍କ ଏଲସିଏମ୍ କେତେ? 14, 8 ଆଉ 7ର 7 ଆଉ 14 ତ 14, 14 ଆଉ 8ର କେତେ? LCM କେତେ? 14 into 28, 42, 56, 56। ତାମାନେ ଟୋଟାଲରେ 56 ମଲ୍ଟିପ୍ଲାଏ କରିଦିଅନ୍ତୁ, ପଳେଇ ଆସିବ ଆନ୍ସର। This is 14 4 ଯା 56, ମାନେ 5 ଇଣ୍ଟୁ 4 ହେଉଛି 20, 8 7 ଯା 56, 7 7 49, 7 8 ଯା 56, so 8 8 64. Option B is correct. Fine. PQR can do a piece of work. How many days P can do the work if assisted? P do the work, P କାମ କରିବ, ଠିକ ଅଛି, if assisted by Q and R on every third day. Q and R third day କାମ କରୁଛନ୍ତି। Fine. ଦେଖନ୍ତୁ, P ହେଉଛି 20 ଷ୍ଟୁଡେଣ୍ଟସ୍, Q ହେଉଛି 30, R ହେଉଛି 60। ଷ୍ଟୁଡେଣ୍ଟସ୍, ଆମ ଆପ୍ରେ OSSC CGL ପାଇଁ ମକ୍ ଟେଷ୍ଟ ଚାଲିଛି, ଆପଣମାନେ ଜାଣିଛନ୍ତି ନା? ଯେଉଁମାନେ ନୂଆ ଭିଉଅର୍ସ ଜାଣିନଥିବେ, ଆପଣ ଚାହିଁଲେ ଏଇଟା ଚେକ୍ ଆଉଟ୍ କରିପାରିବେ, ଠିକ୍ ଅଛି? ଓକେ। ଇଏ ଆସିଲା ଏଫିସିଏନ୍ସି। କହିଛି in how many days P do the work, P କାମ କରିବ, assisted by Q and R on third day. ମାନେ ଫାର୍ଷ୍ଟ ଡେ ତ P କାମ କରିବ, 3 ୟୁନିଟ୍ସ କରିବ, ସେକେଣ୍ଡ ଡେ ବି P କରିବ, କାହିଁକି ନା P do the work କଥା କହିଛି, ହେଲା। ସେକେଣ୍ଡ ଡେ ବି P କରିବ, third day Q and R ତାକୁ ଆସିଷ୍ଟ କରିବେ, P plus Q plus R। ଏଇଟା ହେଉଛି first day, second day, third day, ଠିକ୍ ଅଛି? ଏଇ ଅନୁସାରେ କାମ ଚାଲିବ, ଠିକ୍ ଅଛି? Okay. On every third day, every third day ମାନେ ମିଶିଗଲେ ତ କେତେ ହେଇଯାଉଛି? P plus Q plus R 6, ତ ମିଶିଗଲେ କେତେ ହେଇଯାଉଛି? 9 ପ୍ଲସ୍ 6 15। 15 ୟୁନିଟ୍ କାମ ହେଉଛି 3 ଡେଜ୍ରେ। ଦରକାର ମୋତେ କେତେ? 60 ୟୁନିଟ୍, ହେଲା। 15ରୁ 60, that is 4 times. So 15, ଠିକ୍ ଅଛି ନା? ଓ, 6 ପ୍ଲସ୍ 6 12, ମୁଁ 15 କେମିତି ଲେଖିଦେଲି ଏଠି? ଏଇ ତରତର କଲେ ପରୀକ୍ଷାରେ ଆପଣଙ୍କର ଭୁଲ ହେବ, ଆଉ ସେଇ ଅପସନ୍ ବି ଆନ୍ସର ଅପସନ୍ରେ ସେ ଭୁଲ ଜିନିଷଟା ବି ଅପସନ୍ରେ ଥିବ। ଦେଖନ୍ତୁ, 6 ପ୍ଲସ୍ 6 ହେଉଛି 12, ଠିକ୍ ଅଛି? 12, 3 ଦିନରେ ହେଉଛି 12 ୟୁନିଟ୍, ଦରକାର ମୋତେ 60 unit. So this is 60, that is 5 times. So 3 into 5 ହେଉଛି 15, ମାନେ 15 ଦିନରେ ହେବ କାମ। କ୍ଲିଅର? ନେକ୍ସଟ, ଏଇଟା ଅପସନ୍ ସି ହେଲା, ଏଇଟା ଇ ଲେଖା ହେଇଛି ଭୁଲରେ। 100 oranges are bought at rate of 350, ତାହେଲେ ସିପିଟା କେତେ ହେବ? ଯଦି 100 କୁ 350, ତାହେଲେ ସିପିଟା ହେଉଛି ଆଜ୍ଞା 3.5, 350 by 100, and sold at a rate of 48 per dozen. Dozen ମାନେ ହେଉଛି 12ଟା, 12ଟାକୁ ଡଜନ କହନ୍ତି, ହେଲା। 12ଟାକୁ 48, ତ ଗୋଟେକୁ ପ୍ରାଇସ୍ ହେଉଛି 4, ତ ସେଲିଂ ପ୍ରାଇସ୍ କେତେ? ସେଲିଂ ପ୍ରାଇସ୍ ହେଉଛି 4। ପରସେଣ୍ଟେଜ ପ୍ରଫିଟ୍, ୟାଠୁ ସହଜ କ୍ୱେଶ୍ଚନ୍ ତ ହେଇପାରିବନି। SP ଅଧିକା ଅଛି, ତାହେଲେ this is 0.5 more divide by cost price 3.5, that is 1 by 7, which is 14.28 or 14 whole 2 by 7% profit. How many different ways letters of the word detail ହେଲା be arranged such that vowels occur in odd positions? Okay, ଦେଖନ୍ତୁ, 1 2 3 4 5 6, ଠିକ୍ ଅଛି। ଅଡ୍ ପୋଜିସନ୍ କଥା କହିଲା, ଫାର୍ଷ୍ଟ 2 3 4 5 6, ଏଇଟା ହେଉଛି first position, second position, third position, fourth position, fifth position, six position. କହିଛି ଭାୱେଲ୍ସ। ଭାୱେଲ୍ସ କ'ଣ? A E I O U, ହେଲା। ଏଇଠି ଭାୱେଲ୍ସ କିଏ ଅଛି? ଇ ଅଛି, ଏ ଅଛି, I ଅଛି, ହେଲା। ଇ ଏ I କ'ଣ ଅଡ୍ ପୋଜିସନରେ ରହିବେ। ଏଠି ଅଡ୍ ପୋଜିସନ୍ କ'ଣ? 1 3 5, ଏ ତିନିଟା ହେଉଛି ଅଡ୍ ପୋଜିସନ୍, ଆଉ ଭାୱେଲ୍ ବି ତିନିଟା ଅଛି। So they will be arranged in odd positions. ଏଠି ଆପଣଙ୍କର ଇ ଆସିପାରିବ, ଏଠି ଏ ଆସିପାରିବ, ଏଠି I ଆସିପାରିବ। ଏମାନେ ଇଣ୍ଟରଚେଞ୍ଜ ବି ହେଇପାରିବେ, I A E B ହେଇପାରିବେ। ତିନିଟା different things can be arranged in three factorial ways. Likewise ବାକି ତିନିଟା ପୋଜିସନ୍ ବଞ୍ଚିଲା, 2 4 6, ଏଠି ଆଉ ତିନିଟା ଆସିବେ ଯେଉଁମାନେ consonants, so they can again be arranged in three factorial ways. So 6 6 କେତେ? 36। Fine. Oral question. Seats of mathematics, physics and biology in a school are in ratio, this is okay, 50, 70, 80, increase କରାହେଲା 40, 50 and 75%. Okay, 40%, ୟାର 10% କେତେ? 5, 40% 20, ବଢ଼ିଲେ କେତେ ହେବ? 70। ଏଟା କେତେ ହେଲା ଦେଖନ୍ତୁ, 50% 35 ହେଲେ 105। ଏଟା କେତେ ହେଲା? ବଢ଼ିଲା 75%ଟା ହେଉଛି କେତେ? 3 by 4। 3 by 4 ମାନେ ଇନକ୍ରିଜ୍ ମାନେ 1 ପ୍ଲସ୍ 3 by 4 ହେଉଛି କେତେ? 7 by 4। ତ this is 20, 140, ଠିକ୍। ଅବିକା ଏଟା କେଉଁ ରେସିଓରେ ଅଛି ପଚାରିଲା, ବହୁତ ସିମ୍ପଲ୍, 35 କାଟି ଦିଅନ୍ତୁ। 35 କାଟିଲେ this is 2, 3, 4। Fine. Rectangular bin of 4 feet long, 3 feet wide, 6 feet height.
Solidly packed with bricks, dimension ଏଠି ଇଞ୍ଚ କଥା କହିଲା। ଅବିକା ଫିଟ୍ ଆଉ ଇଞ୍ଚ ଯେ ଡିଫରେନ୍ସ ଜାଣିନି, ତାକୁ ପୁଣି ଅସୁବିଧା ହେବ ଏଠି, ହେଲା। 1 ଫିଟ୍ ହେଉଛି 12 ଇଞ୍ଚ, ଫାଇନ୍, ଓକେ। ତ how many number of bricks? Simple, 4 into 12, ସବୁ ଇଞ୍ଚରେ କନଭର୍ଟ କରିଦେଉଛି, ହେଲା, into length into breadth into height, ହେଲା, 3 ଇଣ୍ଟୁ 12 ଇଣ୍ଟୁ 2 ଇଣ୍ଟୁ 12, ଠିକ୍ ଅଛି। ଭଲ୍ୟୁମ୍ ଆସିଗଲା, length into breadth into height divide by ତାର 8 4 2। ସିମ୍ପଲ୍ ଏକା ସଲ୍ଭ କରିଦେବେ। 2ରେ କାଟିଲେ this is 2 କାଟିଗଲା, 4ରେ କାଟିଲେ this is students 3, ହେଲା। ଆଉ କ'ଣ, 4ରେ କାଟିଲେ ଏଠି 2 ହେଇଗଲା। Fine, fine students, okay. This is 6, this is 12 into 9, 12 into 9 ହେଉଛି କେତେ? 108 into 6, 108 into 6, this is 600 plus 48, 648. Three pumps working 8 hours can do empty a tank in 2 hours. ବହୁତ ସିମ୍ପଲ ଦେଖନ୍ତୁ, M1 D1 H1 by W1 equal to M2 D2 H2 by W2, efficiency equation, fine. So 3 working କେତେ 8 hours, empty a tank in 2 days, ଠିକ୍ ଅଛି। ୱାର୍କ ତ ଦେଇନି, ମାନେ ଦିଆଡ଼ୁ ୱାର୍କ କନଷ୍ଟାଣ୍ଟ, ୱାର୍କକୁ କ୍ୟାନସଲ୍ କରିଦିଅନ୍ତୁ, ଛାଡ଼ନ୍ତୁ, ୱାର୍କର କିଛି ରୋଲ୍ ନାହିଁ। ନେକ୍ସଟ ହେଉଛି how many hours 4 pumps 1 day, x into 4 into 1। ତ x ର ଭ୍ୟାଲୁ କେତେ ହେବ? ଏଇଠି 4 1 ପଳେଇ ଆସିବ ଭାଇ, ମାନେ 4 ପଳେଇ ଆସିବ, 4 ଇଣ୍ଟୁ 1ଟା 4, 4 ପଳେଇ ଆସିଲେ ଭାଇ ଏଠି 2 ହେଲା, this is 3 4 12, fine. କିଏ କଲ୍ କରୁଛି? ଗୋଟେ ସେକେଣ୍ଡ। ଆରେ କ୍ଲାସଟା କହୁଛି ସାର୍ନା, ଯାଉଛି ମୁଁ ସାଙ୍ଗେ ସାଙ୍ଗେ, ରୁହ, ସାଙ୍ଗେ ସାଙ୍ଗେ ଯାଉଛି, ଯାଉଛି ସାଙ୍ଗେ ସାଙ୍ଗେ, ସାର୍ନା ଯାଉଛି। ହଁ, farmer traveled a distance of 61 km in 9 hours. He traveled partly on foot and at rate of ଏତିକି and on bicycle 9 km. What is the distance traveled by the farmer on foot? ଏଠି ଆପଣ ଗୋଟେ କନସେପ୍ଟ ମୁଁ କହିଥିଲି, ଟାଇମ୍ସ ଟୁ ଡିଷ୍ଟାନ୍ସ ଆପଣ ଗୋଟେ କନସେପ୍ଟ କହିଥିଲି। ଯଦି ସ୍ପିଡ୍ସରେ ଆମେ ଆଲିଗେସନ୍ ଆପ୍ଲାଏ କରନ୍ତି, ରେସିଓ ବାହାରେ କାହାର? ଟାଇମ୍ ଟେକେନ୍ର। ଡିଷ୍ଟାନ୍ସ ରେସିଓ ବାହାରେ ଟାଇମ୍ ଟେକେନ୍। ଏଠି ଆଲିଗେସନ୍ରେ କଲେ ଅତି କ୍ୱିକଲି ହେବ। ଦେଖନ୍ତୁ କେତେ କ୍ୱିକଲି ହେବ। ଆପଣଙ୍କର ଗୋଟେ ହେଉଛି ଟ୍ରାଭେଲ୍ଡ ବାଇ, ଗୋଟେ ହେଉଛି ଫୁଟ୍ ଆଉ ଗୋଟେ ହେଉଛି ବାଇସାଇକଲ୍। ଫୁଟ୍ରେ ଭାଇ ସ୍ପିଡ୍ କେତେ ଅଛି ଦେଖନ୍ତୁ, 4। ଏଇଠି କରିଦେଉଛି ଭାଇ, ଦେଖନ୍ତୁ, ଫୁଟ୍ ବାଇସାଇକଲ୍ ଏଠି ଅଛି 4। ପଢ଼େଇଛି ଏ concept already, foundation batch check କରିବେ ୟୁଟ୍ୟୁବରେ, ସେଥିପାଇଁ ଏଇଟା ଅତି କ୍ୱିକଲି ଆମେ କରିବା, ହେଲା। ଆଉ ଆଭରେଜ୍ ସ୍ପିଡ଼ଟା କେତେ ଅଛି? 61 କିଲୋମିଟର 9 ଘଣ୍ଟାରେ, ତାମାନେ 61/9, ଠିକ୍ ଅଛି। କିଲୋମିଟର ମାନେ ଡିଷ୍ଟାନ୍ସ ବାଇ ଟାଇମ୍ ହେଉଛି ସ୍ପିଡ୍। ଅବିକା ଦେଖନ୍ତୁ 6/9, ମୋତେ ଏଇଟା ଭଲ ଭଲ ଦିଶୁନି, ଭଲ ଦିଶୁନି, ଆଜି କାଲକୁଲେସନ୍ କରିବା। ତାହେଲେ ଗୋଟେ କାମ କରିବା, ସବୁଠି 9ରେ ମଲ୍ଟିପ୍ଲାଏ କରିଦିଅନ୍ତୁ, ହେଇଗଲା 36, ଏଠି ହେଇଗଲା 81, ଏଠି ହେଇଗଲା 61। The ratio is 20 and this is I think 25, ହଁ 25, ଠିକ୍ ଅଛି, 25। The ratio, ଏଇଟା କୋଉ ରେସିଓ ଆସିଲା? ରେସିଓ ଅଫ୍ ଟାଇମ୍ ଟେକେନ୍, କାହିଁକିନା ସ୍ପିଡ୍ ସେ ଆପଣ ଆଲିଗେସନ୍ ଆପ୍ଲାଏ କଲେ ଟାଇମ୍ ଟେକେନ୍ ରେସିଓ ଆସିବ। କେମିତି ଏଇଟା ହେଉଛି? That is from weighted average concept, କହିଛି ଆପଣଙ୍କୁ ଫାଉଣ୍ଡେସନ୍ ବ୍ୟାଚ୍ରେ। This is କାଟିଲେ 5ରେ 4 ଆଣ୍ଡ 5 ହେଲା। ପଚାରିଛି କ'ଣ? Distance on foot, distance on foot ଏଟା ଆପଣଙ୍କର କେଉଁ ରେସିଓ ଅଛି? ଉପରେ ଦିଆହେଇଛି ସ୍ପିଡ୍, ଆଉ ଏଠି ବାହାରିଲା ratio of time, speed in time ହେଉଛି ଡିଷ୍ଟାନ୍ସ। ଏଠି ଆମେ 36, 61 81 ଲେଖିଛନ୍ତି କ'ଣ? 9ରେ ସବୁଠି ମଲ୍ଟିପ୍ଲାଏ କଲା ପରେ, ବଟ୍ ଅରିଜିନାଲି ଥିଲା କେତେ? ଅରିଜିନାଲି ଥିଲା 4, ମାନେ 4 into 4 which is 16, ଠିକ୍। ଏଟା ହେଉଛି ସର୍ଟକଟ୍ ମେଥଡ଼, ହେଲା। ଆପଣ ବେସିକ୍ ମେଥଡ଼ ବି କରିପାରିବେ, ଟିକେ ଟାଇମ୍ ଲାଗିବ। ଏଟା ତ ଆପଣ ନିଜେ କରିପାରିବେ, ଏଟା ଆପଣ ଦେଉଛି ହୋମୱାର୍କ, ହେଲା, ସିମ୍ପଲ୍ କ୍ୟାଲକୁଲେସନ୍, ଏଟା ନିଜେ କରିବେ। Next, Simran started a software business by investing ଏତିକି। After 6 months, Nanda joined, Sivanand joined with capital of 80,000 after 3 years. Okay, after 3 years, 3 ବର୍ଷ କଥା କହିଲା। After 3 years, they earned profit of 24,500. Fine. What was Simran's profit share? Okay, Simran 50,000 80,000, ମାନେ ratio is 5 8। Time taken କ'ଣ? 3 ବର୍ଷ କଥା କହିଛି, ଦେଖନ୍ତୁ 3 ଇୟର୍ସ କଥା କହିଛି। 3 ବର୍ଷ ହେଉଛି କେତେ ମନ୍ଥସ୍? 36 ମାସ ଇଣ୍ଟୁ 36। ଆରେ ଇନଭେଷ୍ଟମେଣ୍ଟ ଟାଇମ୍ ପିରିୟଡ଼ ହେଉଛି ପ୍ରଫିଟ୍ ସେୟାର। ଏଇଟା ହେଉଛି ଆପଣଙ୍କର ସିମରନ୍, ଏଇଟା ହେଉଛି ନନ୍ଦା, ଠିକ୍ ଅଛି। ଇନଭେଷ୍ଟମେଣ୍ଟ ଟାଇମ୍ ପିରିୟଡ଼ ହେଉଛି ପ୍ରଫିଟ୍ ସେୟାର। ଆଉ ନନ୍ଦା କେତେ କରିଛି? 6 ମାସ ପରେ ଆସିଲା, ତ ଇନଭେଷ୍ଟ କରିଥିବ 30 ମାସ ପାଇଁ, ଠିକ୍। ବହୁତ ସିମ୍ପଲ୍ ହେଇଗଲା ଏଠି। ଅବିକା this is 180 is to 240, 60ରେ କାଟିଲେ 3 is to 4 ହେଲା। ଟୋଟାଲ୍ ହେଉଛି କେତେ?
7 ୟୁନିଟ୍। 7 ୟୁନିଟ୍ର ଭ୍ୟାଲୁ ଦେଇଛି କେତେ? 24500। ତ 1 ୟୁନିଟ୍ର ଭ୍ୟାଲୁ ହେଉଛି କେତେ? 3500, ରାଇଟ୍? ଫାଇନ୍। ହଁ, 3500। ପଚାରିଛି କ'ଣ? ସିମରନ୍ର ସେୟାର। ସିମରନ୍ର କେତେ ହେବ? ସିମରନ୍ର 3 ପାର୍ଟସ୍, 3 ଇଣ୍ଟୁ 3500 ହେଉଛି 10500। ଫାଇନ୍, ଠିକ୍ ଅଛି ନା? ପାଞ୍ଚ, ହଁ, ଠିକ୍। Sakshi can do a piece of work in 20. Tanya is 80% more efficient than Sakshi. Okay. Sakshi and Tanya. ଏତିକି ପରସେଣ୍ଟ more efficient than Sakshi, ମାନେ ଏଫିସିଏନ୍ସି କଥା କହିଲା। 4 ହେଲା ମୋର୍ ଦ୍ୟାନ୍ ସାକ୍ଷୀ, ମାନେ କମ୍ପାରିଜନ୍ ୱିଥ୍ ସାକ୍ଷୀ। ଦେଖନ୍ତୁ, ଏଇସବୁ ସିଲି ମିଷ୍ଟେକ୍ ହେବ ପରୀକ୍ଷାରେ ଆପଣଙ୍କର। ଦେଖନ୍ତୁ, କମ୍ପାରିଜନ୍ କରାହେଇଛି କାହାକୁ? ମୋର୍ ଦ୍ୟାନ୍ ସାକ୍ଷୀ ହେଲା, ଏଫିସିଏଣ୍ଟ ମୋର୍ ଦ୍ୟାନ୍ ମାନେ ଏଇଟା ଯଦି 4 ହେଲା, କାହିଁକିନା 25% ହେଉଛି ଷ୍ଟୁଡେଣ୍ଟସ୍ 1/4, 4 ହେଲେ ଏଇଟା ହେଉଛି 5, ଏଇଟା ହେଉଛି ଏଫିସିଏନ୍ସି ରେସିଓ। ତ ଟାଇମ୍ ଟେକେନ୍ ରେସିଓ କ'ଣ ହେବ? ଇନଭର୍ସ ହେଇଯିବ, 5:4, ଠିକ୍। Sakshi can do in 20 days, ମାନେ ଏଇଟା ହେଉଛି 20, 5 ୟୁନିଟ୍ କରେସ୍ପଣ୍ଡ କରୁଛି 20କୁ 4 ଟାଇମ୍ସ, ସୋ ଏଇଟା କେତେ ହେବ? 16 ହେବ। Option B is correct. Fine. 125 meter long a train ଏତିକି long running at ଏତିକି passes a man, okay, passes a man running at ଏତିକି in same direction. Same direction, opposite direction କଥା ଆସିଲା ମାନେ relative speed କଥା ଆପଣ ମାଇଣ୍ଡରେ ଷ୍ଟ୍ରାଇକ୍ କରିବ। Same direction ମାନେ speed subtract କରାହବ। Which train going 10 seconds, then what is the speed of the train? Speed ଟା ହେଉଛି କ'ଣ? Distance into time, ଠିକ୍ ଅଛି। Distance into speed କହୁଛି, distance ଟା ହେଉଛି speed into time, distance ଟା ହେଉଛି speed into time. Distance ମାନେ କ'ଣ? Length ହେଲା। ତାମାନେ ମୁଁ କହିପାରିବି length equal to speed into time ହେଲା। Speed into time equal to distance. Distance ଟାକୁ ଏଠି length ମୁଁ ଲେଖୁଛି ହେଲା। Speed କେତେ ଅଛି ଦେଖନ୍ତୁ, ପଚାରିଛି ସ୍ପିଡ୍ ଅଫ୍ ଟ୍ରେନ୍ ପଚାରିଛି, ଟ୍ରେନ୍ର ସ୍ପିଡ୍ ମୁଁ ଜଣା ନାହିଁ। ଲେଟ୍ସ ସେ ଟ୍ରେନ୍ର ସ୍ପିଡ୍ ହେଉଛି x, ଠିକ୍ ଅଛି, x। Same direction କଥା କହୁଛି, ତାମାନେ ଫେଡ଼ିବି ମୁଁ -5 କରିବି। ଆନ୍ସର ଦେଇଛି କିଲୋମିଟର ପର ଆୱାରରେ, ବଟ୍ ଏଠି କିଛି ସେକେଣ୍ଡ ଫେକେଣ୍ଡ ବି ଆସିଲାଣି, ସୋ ଆମକୁ ସେଇଟା ଧ୍ୟାନ ରଖିବାକୁ ପଡ଼ିବ। Speed of train minus speed of man, କାହିଁକି ସେମ୍ ଡିରେକ୍ସନ୍ ଫେଡ଼ିବି ମୁଁ। ସ୍ପିଡ୍ ଇଣ୍ଟୁ ଟାଇମ୍, ଟାଇମ୍ କେତେ ଅଛି ଷ୍ଟୁଡେଣ୍ଟସ୍? 10 ଅଛି, ଇଣ୍ଟୁ 10 ଇକ୍ୱାଲ୍ ଟୁ ଲେନ୍ଥଟା କେତେ ଅଛି? 125 ମିଟର। ଓରାଲି କ୍ୱେଶ୍ଚନ୍ ସଲ୍ଭ ହେବ ଦେଖନ୍ତୁ। That implies x minus 5 equal to 125 by 10, but ଏଟା ହେଉଛି ମିଟର ପର ସେକେଣ୍ଡରେ, ମିଟର ପର ସେକେଣ୍ଡଟା କିଲୋମିଟର ପର ଆୱାରରେ କେମିତି କରିବା? 5 ବାଇ 18 କରିବା ମଲ୍ଟିପ୍ଲାଏ, ଠିକ୍ ଅଛି, କ୍ଲିୟର ହେଉଛି? ମିଟର ପର ସେକେଣ୍ଡକୁ ଏତିକି, this is 2, ତାମାନେ 5 ବାଇ 18 ଭୁଲରେ କରିଦେଲି, ଏଇଟା 18 ବାଇ 5 ହେବ ନା, 18 ବାଇ 5 ହେବ ହେଲା, 18 ବାଇ 5, this is 10 ଥିଲା ଏଠି, this is 25 ହେଲା, 25 ଦୁଇରେ କାଟିଲେ this is 5 and this is 9, right? 9 ଏଠି 5ରେ କାଟିଲେ this is କେତେ ହେଉଛି? ଆସିଲା 45 ହେଲା। ତାମାନେ x ର ଭ୍ୟାଲୁ କେତେ ହେବ? 45 ପ୍ଲସ୍ 5 which is 50 ହେଲା, 50 ଆସିଲା। କ୍ଲିୟର? ସୋ ଆନ୍ସର ହେବା କଥା 50। Fine. Next, two pipes can fill ଏତିକି ଏତିକି, ୱେଷ୍ଟ ପାଇପ୍ ଆଟାଚ୍ ଏତିକି। ଓକେ, ୱେଷ୍ଟ ପାଇପ୍ର ଅଲରେଡ଼ି ଆପଣଙ୍କୁ କ୍ୟାପାସିଟି ଏଫିସିଏନ୍ସି ଅଲରେଡ଼ି ଦେଇଦେଇଛି ହେଲା। ପଚାରିଛି କ'ଣ? କ୍ୟାପାସିଟି ପଚାରିଲା, ବହୁତ ସିମ୍ପଲ୍। ଫାର୍ଷ୍ଟ ଧରନ୍ତୁ ପାଇପ୍ ଏ ଅଛି ଆଉ ଗୋଟେ ବି ଅଛି, ଇଏ ଲାଗୁଛି କେତେ ଭାଇ? 20, ୟାକୁ ଲାଗୁଛି 24। ଏଲସିଏମ୍ କେତେ? ଧରନ୍ତୁ 120, 120 ହେଲେ this is 6, this is 5 ହେଲା, 6 5। ଥାର୍ଡ ପାଇପ୍ ସିର ଆପଣଙ୍କୁ ଅଲରେଡ଼ି ଏଫିସିଏନ୍ସି 3 ଦିଆହେଇଛି, ଏଠି ଅଲରେଡ଼ି 3 ଦିଆହେଇଛି। ଏଇଟା କ'ଣ? Waste pipe attached which can empty, empty ମାନେ ଫେଡ଼ନ୍ତୁ, ଏଠି ଫେଡ଼ିଦେବେ ହେଲା, ଠିକ୍। All three pipes working can fill in 15 minute, ତାମାନେ ବହୁତ ସିମ୍ପଲ୍ ହେଇଗଲା, 6 ପ୍ଲସ୍ 5 ମାଇନସ୍ this, କେତେ ସମୟ କାମ କରୁଛନ୍ତି? 15 minutes, so into 15, this is 11 minus 3 ହେଉଛି 8, 8 ଇଣ୍ଟୁ 15 ହେଉଛି କେତେ? 120 gallons. Fine. Next, Robert travelling on bicycle, he has to reach ଏତିକି। ଓକେ, ଏଇଠି ଦେଖନ୍ତୁ, ଯଦି ସ୍ପିଡ୍ ଥାଏ ଏପିରେ ଟାଇମ୍ ହେବ ଏଚ୍ପିରେ, ଯଦି ଟାଇମ୍ ହେବ ଏପିରେ ସ୍ପିଡ୍ ହେବ ଏଚ୍ପିରେ। ଏଚ୍ପି କ'ଣ? ହାରମୋନିକ୍ ପ୍ରୋଗ୍ରେସନ୍ ହେଲା। ଏଠି ଟାଇମ୍ ଟେକେନ୍ ମାର୍କ କରନ୍ତୁ, ଟାଇମ୍ ଟେକେନ୍ କ'ଣ ଅଛି? ରିଚ୍ ପଏଣ୍ଟ ଆଟ୍ 2, ରିଚ୍ କରିବେ 2 ହେଲା, ହି ନିଡ୍ସ ଟ୍ରାଭେଲ୍ ଏତିକି, ଟୁ ରିଚ୍ ଆଟ୍ ଏତିକି। ଦେଖନ୍ତୁ ଟାଇମ୍ ଗୁଡ଼ା ଆପଣଙ୍କର କ'ଣ ଅଛି? ଟାଇମ୍ ଅଛି 2 12 ହେଲା, ସରି 2 12 ଆଉ ଗୋଟେ ଅଛି 1 ହେଲା, ଗୋଟେ ବେଳେ ପହଞ୍ଚିବାକୁ ପଡ଼ିବ ହେଲା। ସୋ ଟାଇମ୍ ଅଛି ଦେଖନ୍ତୁ ଏପିରେ ଅଛି, ଯଦି ଟାଇମ୍ ଅଛି ଏପିରେ, ଟାଇମ୍ ଯଦି ଏପିରେ ଅଛି ସୋ ସ୍ପିଡ୍ସ ହେବା କଥା ହାରମୋନିକ୍ ପ୍ରୋଗ୍ରେସନରେ। ହାରମୋନିକ୍ ପ୍ରୋଗ୍ରେସନ୍ ଫର୍ମୁଲା କ'ଣ? 2ab by a plus b, ମାନେ ହାରମୋନିକ୍ ମିନ୍, ଯେହେତୁ ମିଡିଲ୍ ଭ୍ୟାଲୁ ପଚାରିଛି, ହେଲା। ସୋ କେତେ ହେବ? ମିଡିଲ୍ ଭ୍ୟାଲୁ ହେବ, this is 2 into 10 into 15 ହେଉଛି 150 ଇଣ୍ଟୁ 2 300, 300 ବାଇ 25 ହେଉଛି 12। ନେକ୍ସଟ, ଥୋମାସ୍ ଇନଭେଷ୍ଟେଡ୍ ଏତିକି ଇନ୍ ଟୁ ସ୍କିମ୍ସ। ଓକେ, ଏଇଟା ଅଛି ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଓକେ, ଠିକ୍ ଅଛି, କରନ୍ତୁ ଟିକେ ଟ୍ରାଏ। ଟିକେ ପାଣି ପିଇଦେବା, ତା କରିବା। ଦେଖନ୍ତୁ, ଥୋମାସ୍ ଇନଭେଷ୍ଟେଡ୍ ଏତିକି divide two schemes, P and Q. Okay, P and Q. ଏଇଟା ବେସିକ୍ ଆପ୍ରୋଚ୍ ଆପଣ କରିପାରିବେ, ବେସିକ୍ ଆପ୍ରୋଚ୍ ଟାଇମ୍ ତ ଲାଗିବ, ହେଲା। 14%, 11%। ସାଉଣ୍ଡ ଠିକ୍ ଅଛି? ହଁ। ଟୋଟାଲ ଆମାଉଣ୍ଟ ସିମ୍ପଲ୍ ଇଣ୍ଟରେଷ୍ଟ 2 ବର୍ଷରେ ହେଉଛି 13 3508 in simple interest। ତାହେଲେ ପର୍ ଇୟର୍ କେତେ ହେବ? 3508 by 2, 1754, 1754। 1754ଟା 13,900, 13,900ର କେତେ ପରସେଣ୍ଟ? 12। ଦେଖନ୍ତୁ, this is 11, this is 14। 1354ଟା ୟାର କେତେ percent? 12, this is approximately 12.6%. So ଏଟା ହେଉଛି ଆପଣଙ୍କର 1.6 and this is, sorry, this is your P ର ହେଉଛି, P ର 14% ନା, ଭୁଲ ଲେଖିଦେଲି ଏଠି। P ର 14%, Q ର ହେଉଛି ଆପଣଙ୍କର 11%, Q ର ହେଉଛି 11%, Q ର 11%, ଠିକ୍ ଅଛି। ଓକେ, ସୋ ଏଇଟା ହେଉଛି ଆପଣଙ୍କର 1.6 ଗ୍ୟାପ୍ଟା, ଏ ଗ୍ୟାପ୍ଟା ହେଉଛି କେତେ? 1.4, ଠିକ୍ ଅଛି। 16, 14, ତାମାନେ 8:7 ଏଇ ରେସିଓ ରହିବ, ଠିକ୍ ଅଛି। ବଟ୍ ଆପ୍ରୋକ୍ସିମେସନ୍ ଆମେ ନେଇଛନ୍ତି, ଆପ୍ରୋକ୍ସିମେସନ୍ ଆମେ ନେଇଛନ୍ତି। This is 15 ୟୁନିଟ୍ର ଭ୍ୟାଲୁ ହେଉଛି 13900, ହେଲା। ତ ପଚାରିଛି କ'ଣ? କ୍ୟୁ କଥା ପଚାରିଛି, ହେଲା। ତ ଏଠି 1 ୟୁନିଟ୍ର ଭ୍ୟାଲୁ ଆପଣ ବାହାର କରିବେ, ତାପରେ କ୍ୟୁର ହେଉଛି 7 ୟୁନିଟ୍, 7 ୟୁନିଟ୍ର ଭ୍ୟାଲୁ ବାହାର କରିବେ, ଆପଣଙ୍କର 6400 ପାଖାପାଖି ଆନ୍ସର୍ ଆସିବ, ଠିକ୍ ଅଛି। ଆପଣ ବେସିକ୍ ମେଥଡ଼ରେ ବି କରିପାରିବେ, ବଟ୍ ସେଟା ଟାଇମ୍ ଟିକେ ଲାଗିବ। Next, in a regular week, 5 working days with 8 working hours a day, man gets 2.4 for regular work, 3.2 for overtime work. Okay. 5 ଦିନ 8 ଘଣ୍ଟା, ତାମାନେ 40 ଘଣ୍ଟା, 40 ଘଣ୍ଟା, 40 ଘଣ୍ଟା ୱାର୍କିଂ ଆୱାର୍ସକୁ 2.4, 2.4, this is 24 into 4 ହେଉଛି 96, ତାମାନେ this is 96। ତ ଏଠି ପାଇଲା, this is 96 per week. 432 ପାଉଛି 4 ବର୍ଷ, 4 ୱିକ୍ରେ, 4 ୱିକ୍ସ ମାନେ ଗୋଟେ ମାସରେ। ତାହେଲେ ପର୍ ୱିକ୍ କେତେ ହେବ? 432 by 4, which is 108, 108। 96 working hours ଆଉ ଏଠି 108 ପାଉଛି ଗୋଟେ ୱିକ୍କୁ, ମାନେ ଓଭର ଟାଇମ୍ ମିଶିକିନା। ତ କେତେ ଏକ୍ସଟ୍ରା ହେଉଛି? This is 12 ଟଙ୍କା ଏକ୍ସଟ୍ରା ହେଉଛି, ଠିକ୍, 12 ଏକ୍ସଟ୍ରା ହେଉଛି। ତାମାନେ ଓଭର ଟାଇମ୍ ଗୋଟେ ଘଣ୍ଟାକୁ ପାଉଛି 3.2, ଓଭର ଟାଇମ୍ ୱାର୍କ ପାଇଁ ଗୋଟେ ଘଣ୍ଟାକୁ 3.2 ପାଉଛି, 12 ଘଣ୍ଟା 12 ଟଙ୍କା ପାଇଲାଣି ଏକ୍ସଟ୍ରା। ତାହେଲେ 12 divide by 3.2, which is 3.75. This is 3.75. 3.75 hours କାମ କରୁଛି ଗୋଟେ ୱିକ୍ରେ, ଗୋଟେ ୱିକ୍ରେ। ତ 4 ୱିକ୍ରେ କେତେ କରିବ? 3.75 into 4, which is 12 plus this ହେଉଛି 15। 15 ଘଣ୍ଟା ହେଉଛି ଓଭର ଟାଇମ୍। ଆଉ ୟୁଜୁଆଲି କେତେ କରୁଛି? ୟୁଜୁଆଲି କାମ କରୁଛି 8, 5 ଇଣ୍ଟୁ 8 40 ଗୋଟେ ଘଣ୍ଟା ଗୋଟେ ୱିକ୍ରେ। ଆଉ 4 ୱିକ୍ରେ କେତେ କରିବ? 160। ଏଇଟା ହେଉଛି ୟୁଜୁଆଲ୍ ୱାର୍କ। ଆଉ ଓଭର ଟାଇମ୍ କେତେ? ଗୋଟେ ୱିକ୍ କରୁଛି 15 ଘଣ୍ଟା, ତାହେଲେ, ସରି, ଗୋଟେ ୱିକ୍ରେ କରୁଛି 3.75 ଆୱାର୍ସ, ଆଉ ଗୋଟେ ମାସରେ ମାନେ 4 ୱିକ୍ସ କରିବ 15 ଘଣ୍ଟା, ତାମାନେ ପ୍ଲସ୍ 15, this is 175। ଠିକ୍ ଅଛି, କ୍ଲିୟର ହେଉଥିବ। ଆରେ, 96 ରୁପିଜ୍ ୱାର୍କିଂ ଆୱାର୍ସରେ ପାଇଲା। ଆମେ ଦେଖିଲେ ଟୋଟାଲ 4 ୱିକ୍ରେ ପାଉଛି 432, ଗୋଟେ ୱିକ୍କୁ ପାଇବ 108, ଏକ୍ସଟ୍ରା ହେଲାଣି 12 ଟଙ୍କା, ଘଣ୍ଟା ମାନେ ପର୍ ଆୱାର 3.2। ସୋ ଆମେ ବାହାର କଲେ ଗୋଟେ ୱିକ୍ରେ 3.75 ଆୱାର୍ସ କରୁଛି ଓଭର ଟାଇମ୍ କାମ, ତାହେଲେ 4 ୱିକ୍ରେ କେତେ କରିବ? 15 ଘଣ୍ଟା। Total 160 plus 15, 175। At what rate of compound interest per annum will a sum 1200 become 1348.32? ହେଲା, ଓକେ। ଏଠି ଟିକେ ଆପଣଙ୍କ ପରସେଣ୍ଟେଜ କନସେପ୍ଟ ଆପଣଙ୍କୁ କାମ କରିବ। ଏଠି ହେଉଛି A plus B plus AB by 100, 2 ବର୍ଷ କଥା କହିଛି, ହେଲା।
ବହୁତ ଆପଣ ଦେଖିନା ମାର୍କ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ଧରନ୍ତୁ first percentage, basically compound interest କ'ଣ? Successive percentage change. A plus B plus B by 100, 5.5 plus 5.5 ହେଉଛି 11, 11 point something ଆସିବ ଇଏ। ତାହେଲେ ଯଦି 11 ପଏଣ୍ଟ ସମଥିଙ୍ଗ ଆସିବ, 132 ଟଙ୍କା ପାଖାପାଖି ବଢ଼ିବା କଥା ହେଲା, 11 ଇଣ୍ଟୁ 12। ସିଏ ନୁହଁ, ଏଇଠି ହେଇଛି କେତେ? This is the increase of 148। ଠିକ୍ ଅଛି, 148। ଅବିକା ଛଅକୁ ନିଅନ୍ତୁ। ଛଅକୁ ଗଲେ କେତେ ହେଉଛି? 6 plus 6 plus 6 into 6 by 100, ମାନେ 0.36, ମାନେ 12.36%। ଖାଲି ମୁଁ 12% ନେଉଛି। 12% ଅଫ୍ 12 ହେଉଛି କେତେ? 144। 12% ଅଫ୍ 12 ହେଉଛି 144। ଦରକାର ମୋତେ 148, ଆଉ ଚାରି, ଆଉ ଏକ୍ସଟ୍ରା ଯେଉଁ 0.36, ସେ ଚାରି ଦେଇଦେବ। ତାମାନେ ଏଇଟା this has to be the answer। ଠିକ୍ ଅଛି, 16 ନେଲେ ହେବନି। କାହିଁକି? ଯେଉଁ 6.5ରେ 6.5 plus 6.5 ହେଲାନି କେତେ? 13, 13%, ପୁଣି 13 ପଏଣ୍ଟ ସମଥିଙ୍ଗ। 13 ଇଣ୍ଟୁ 12 ହେଉଛି କେତେ? 156। ସୋ ଅଲରେଡ଼ି ଏଇଟା କ୍ରସ୍ କରିଯାଉଛି। ଇଏ ନୁହଁ, 14% ସେମିତି ବି ହେବନି। Option B is correct। ଏଇଟା ଆପଣ ଦେଖିକିନା ମାର୍କ କରିପାରିଥାନ୍ତେ ଟିକେ ଆପ୍ରୋକ୍ସିମେସନ୍ରୁ। ପରସେଣ୍ଟେଜ୍ କରିଥିଲେ A plus B plus B by 100, successive percentage change, ଆପଣ ଆରାମସେ ଇଏ କରିପାରିବେ। ସୋ ୱିଥ୍ this ଆମେ କମ୍ପ୍ଲିଟ୍ କଲେ ଆପଣଙ୍କର complete part of aptitude। Next କରିବା DI କି ରିଜନିଂ।